କଟକ ବାଲିଯାତ୍ରାକୁ ମିଳିବ ରାଜ୍ୟସ୍ତରୀୟ ମାନ୍ୟତା। ଏନେଇ ନିର୍ଦ୍ଦେଶନାମା ପ୍ରକାଶ କରିବେ ସରକାର। ଏଥିସହିତ ବାଲିଯାତ୍ରା ଆୟୋଜନ ପାଇଁ ଆବଶ୍ୟକ ଆର୍ଥିକ ସହାୟତା ମଧ୍ୟ ରାଜ୍ୟ ସରକାର ଯୋଗାଇଦେବେ। ଲୋକସେବା ଭବନରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ପୂର୍ବରୁ କଟକ ବାଲିଯାତ୍ରା ଏକ ଜିଲ୍ଲାସ୍ତରୀୟ ମହୋତ୍ସବ ଭାବେ ଆୟୋଜିତ ହେଉଥିଲା। ହେଲେ ଚଳିତ ବର୍ଷଠାରୁ ଏହାକୁ ରାଜ୍ୟସ୍ତରୀୟ କରାଯିବ। ଅନ୍ୟପଟେ ରାଜ୍ୟ ସରକାର ଏଭଳି ତରବରିଆ ଘୋଷଣାକୁ ଲୋକ ଦେଖାଣିଆ ବୋଲି କହିଛନ୍ତି ପୂର୍ବତନ ନଗର ଉନ୍ନୟନ ମନ୍ତ୍ରୀ ସମୀର ଦେ।
ଏବଂ କଟକ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ଦିଆଯିବ। ତା ସହିତ ଯାହା ଯାହା ଜିଲ୍ଲା ପ୍ରଶାସନ ତରଫରୁ ଯାହା ଯାହା ତାଙ୍କର ଦାବି ଥିଲା, ସେ ସମସ୍ତ ଆନୁଷଙ୍ଗିକ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ।
ଯେହେତୁ ଓଡ଼ିଶାର ବୁଦ୍ଧିଜୀବୀମାନେ ଆଜିକି ବହୁତ ଦିନ ଧରି ଆନ୍ଦୋଳନ କରିଛନ୍ତି, ବହୁତ ଦିନ ଏହାର ମତ ରଖିଛନ୍ତି, ତେଣୁ ତାକୁ ବିଚଳିତ ହେଇ ସରକାର ଆଜି ଯେଉଁ ମାନ୍ୟତା କହିଛନ୍ତି, ଇଏ ଏକ ପ୍ରହସନରେ ପରିଣତ ହେଇଛି। ରାଜ୍ୟ ସରକାରଙ୍କ ଯଦି ଆନ୍ତରିକତା ଅଛି, ସଂସ୍କୃତି ବିଭାଗ ତରଫରୁ ରାଜ୍ୟ ତରଫ ଗୋଟେ ନୋଟିଫିକେସନ୍ ଜାରି କରନ୍ତୁ।